ଆଜିଠୁ ରାଜଧାନୀରେ ପ୍ରବାସୀ ମହାକୁମ୍ଭ। ପ୍ରଥମ ଦିନ ଯୁବ ପ୍ରବାସୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Odisha a land of opportunity ନେଇ ହେବ ଆଲୋଚନା। ପ୍ରବାସୀଙ୍କ ଭାଗିଦାରୀ ଲୋଡ଼ିବ ଓଡ଼ିଶା। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ ପାଇଁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାତି 8ଟାରେ ଏୟାରପୋର୍ଟରେ ପହଞ୍ଚିବ ବିମାନ। ରାଜଭବନରେ ରାତ୍ରିଯାପନ। 10ରେ ଉଦଯାପନୀ ଦିବସର ଅତିଥି ହେବେ ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଯୋଗଦେବେ ବହୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଭିଭିଆଇପି। ଭାରତ ଉପରୁ ପରମାଣୁ କଟକଣା ହଟିଲା। 26 ବର୍ଷ ପରେ କଟକଣା ହଟିଲା। ପରମାଣୁ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ବଢ଼ିବ ସହଯୋଗ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘରେ ଲାଗିଲା ବୁଲେଟ ପ୍ରୁଫ୍ ଗ୍ଲାସ୍। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବାରମ୍ବାର ହତ୍ୟା ଧମକ ଓ ଘର ସମ୍ମୁଖରେ ସନ୍ଦିଗ୍ଧ ଗତିବିଧିକୁ ନେଇ ଟେନସନରେ ଭାଇଜାନ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନଙ୍କୁ ଦିଆଯାଇଛି Y+ security. ପ୍ରବାସୀଙ୍କ ମନ ମୋହିବ ମୁକ୍ତେଶ୍ୱର ମହୋତ୍ସବ। ଉଦ୍ଘାଟନ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ ପୁରୀରେ ଆରମ୍ଭ ହେଲା ବିଚ୍ ଫେଷ୍ଟିଭାଲ। ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପଞ୍ଚମ ଦିନରେ ମନମୋହିଲା ଯାମଳାର୍ଜୁନ ଭଞ୍ଜନ କାଳୀୟ ଦଳନ ଦୃଶ୍ୟ। ସେପଟେ ଷଡ଼ମଲ୍ଲଙ୍କ ମୃତ୍ୟୁରେ ବ୍ୟସ୍ତ ବିବ୍ରତ ମହାରାଜା କଂସ।